ସେଠି ବର୍ତ୍ତମାନ ସମୟରେ ସାଂସଦ ରହିଛନ୍ତି ଭାରତୀୟ ଜନତା ପାର୍ଟିର। କିନ୍ତୁ ଆପଣ ଦେଖନ୍ତୁ, ବଲାଙ୍ଗୀର ଆସନ ବା ବଲାଙ୍ଗୀର ପୌରାଞ୍ଚଳରେ ବିଜୁ ଜନତା ଦଳ ଲିକା ସାହୁଙ୍କୁ ଛିଡ଼ା କରିଛି। ଏଥିସହିତ ଭାରତୀୟ ଜନତା ପାର୍ଟି ସବିତା ବାର୍ଲାଙ୍କୁ ଠିଆ କରାଇଛି, ମିଲନି ସାହୁ ଠିଆ ହୋଇଛନ୍ତି କଂଗ୍ରେସରୁ। ଅନ୍ୟପଟେ ଯଦି ଦେଖିବେ, ସ୍ୱାଧୀନ ସେଠି ତିନି ଜଣ ଲଢୁଛନ୍ତି ଏବଂ କଡ଼ା ଟକ୍କର ଏଠି ବି ନାହିଁ। ଦର୍ଶକ ବନ୍ଧୁ, ତାହେଲେ ଜିତୁଛି କିଏ? ଜିତୁଛନ୍ତି ଲିକା ସାହୁ, ଜିତୁଛି ବିଜୁ ଜନତା ଦଳ। ବିଜୟ ସମ୍ଭାବନା ଏଠି ଅଧିକ ରହିଛି ବଲାଙ୍ଗୀରରେ। ପରବର୍ତ୍ତୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ ବଲାଙ୍ଗୀରର ଚିତ୍ର ଆପଣ ଦେଖିଲେ, ବଲାଙ୍ଗୀର ଆସନରେ ବିଜୁ ଜନତା ଦଳ ବାଜିମାତ କରୁଛି। ଦର୍ଶକ ବନ୍ଧୁ, ବଲାଙ୍ଗୀରରେ ପାଞ୍ଚଟି ପୌରାଞ୍ଚଳକୁ ଯଦି ଆପଣ ଦେଖିବେ, ତା ଭିତରେ ତୁଷରା ଆଉ ଏକ ପୌରାଞ୍ଚଳ, 11ଟି ସିଟ୍ ରହିଛି, 11ଟି ୱାର୍ଡ ରହିଛି। ବିଜୁ ଜନତା ଦଳ ଅଜୟ କୁମାର ଜୟସ୍ୱାଇଁଙ୍କୁ ପୌରାଧ୍ୟକ୍ଷ ଭାବରେ ଛିଡ଼ା କରାଇଥିଲା। ଭାରତୀୟ ଜନତା ପାର୍ଟି ରୁନୁଗୋପାଳ ସାହୁକୁ, ଅମରେଶ ପ୍ରସାଦକୁ ଠିଆ କରାଇଥିଲା କଂଗ୍ରେସ। ସ୍ୱାଧୀନ ସେଠି ପ୍ରାର୍ଥୀ ହୋଇନଥିଲେ, କିନ୍ତୁ କଡ଼ା ଟକ୍କର ତୁଷରା ଆସନରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ। ତା ପାଇଁ କାହିଁକି କଡ଼ା ଟକ୍କର, ତାର ପ୍ରତିକ୍ରିୟା ମୁଁ ନେବି, ବରିଷ୍ଠ ସାମ୍ବାଦିକ ମଧ୍ୟ ଅଛନ୍ତି। କିନ୍ତୁ ପାଟନାଗଡ଼କୁ ଆପଣ ଦେଖନ୍ତୁ, ପାଟନାଗଡ଼ରେ ମାନସୀ ବିଶ୍ୱାଳ ଭାରତୀୟ ଜନତା ପାର୍ଟି, ବୁଡୁ ଶବର ଏବଂ କଂଗ୍ରେସ ନୀଳମଣି ଭୋଇ ଏବଂ ସ୍ୱାଧୀନରେ ମାନଚାନ୍ଦ ମୁଣ୍ଡା ଠିଆ ହେଇଥିଲେ। ଏଠି ବି କଡ଼ା ଟକ୍କର ନାହିଁ। ତାହେଲେ ଜିତୁଛି କିଏ? ଅର୍ଥାତ୍ ଏଇଠି ଜିତୁଛି କି ବିଜୁ ଜନତା ଦଳ? ହଁ ଦର୍ଶକ ବନ୍ଧୁ, ମାନସୀ ବିଶ୍ୱାଳ ଏଠି ଜିତୁଛନ୍ତି ବା ଏକ୍ଜିଟ୍ ପୋଲ୍ କହୁଛି ଏଠି ପାଟନାଗଡ଼ରେ ବିଜୁ ଜନତା ଦଳ ଜିତିବେ, ଯୋଉଠି ତୁଷରାରେ ଫାଇଟ୍ ଅଛି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ। କିନ୍ତୁ ଏକଥା ବି ଏକ୍ଜିଟ୍ ପୋଲ୍ କହୁଛି, ଯୋଉ ଜାଗାରେ ବିଜେଡି ସହିତ ଫାଇଟ୍ ଅଛି ବା ସବୁ ଜାଗାରେ ବିଜେଡି ସହିତ ଫାଇଟ୍ ଅଛି, ସେଠି ବିଜେଡିର ବିଜୟ ପ୍ରତିଶତ ଅଧିକ। ଆପଣ ଟିଟଲାଗଡ଼କୁ ଦେଖନ୍ତୁ। ଟିଟଲାଗଡ଼ରେ ବିଜୁ ଜନତା ଦଳ ସୁକାନ୍ତି ପାଢ଼ୀଙ୍କୁ ଛିଡ଼ା କରିଛି, ମମତା ଦେବୀ ଜୈନଙ୍କୁ ଛିଡ଼ା କରିଛି ବିଜେପି, କଂଗ୍ରେସ କମଳିନୀଙ୍କୁ ଛିଡ଼ା କରିଛି, ସ୍ୱାଧୀନ ସେଠି ଦୁଇ ଜଣ ଲଢୁଛନ୍ତି। ଏଠି ବି ଦର୍ଶକ ବନ୍ଧୁ କଡ଼ା ଟକ୍କର ନାହିଁ। କ'ଣ କଡ଼ା ଟକ୍କର ନାହିଁ ମାନେ ବିଜୁ ଜନତା ଦଳ ସେଠି ଜିତୁଛି କି? ଟିଟଲାଗଡ଼ ଆସନରେ ବିଜୁ ଜନତା ଦଳ ଜିତୁଛି, ଇଏ କହୁଛି ନନ୍ଦିଘୋଷ ଟିଭିର ଏକ୍ଜିଟ୍ ପୋଲ୍, ଯୋଉଠି 15ଟି ୱାର୍ଡ ରହିଛି ଏବଂ ସେଠି ଲୋକମାନେ ବିଜୁ ଜନତା ଦଳର ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କୁ ବାଛୁଛନ୍ତି, ଅର୍ଥାତ୍ ସୁକାନ୍ତି ପାଢ଼ୀ ମହିଳା। ସେ ମହିଳା ସିଟ୍ରେ ବିଜୁ ଜନତା ଦଳର ବିଜୟ ସମ୍ଭାବନା ଅଧିକ ଅଛି, ଯାହା ଏକ୍ଜିଟ୍ ପୋଲ୍ କହୁଛି। ଦର୍ଶକ ବନ୍ଧୁ, ଟିଟଲାଗଡ଼ ପରେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି କଣ୍ଟାବାଞ୍ଜି। କଣ୍ଟାବାଞ୍ଜି ହେଉଛି 16ଟି ଆସନ ବିଶିଷ୍ଟ। 16ଟି ଆସନ ଯଦି ଦେଖିବେ, ସେଠି ପୌରାଧ୍ୟକ୍ଷ ପଦ ପାଇଁ ବିଜୁ ଜନତା ଦଳ ବିନୟ ବିଭାରକୁ ଛିଡ଼ା କରାଇଥିଲା, ବେଦବ୍ୟାସ ନାଗକୁ ଭାରତୀୟ ଜନତା ପାର୍ଟି, କଂଗ୍ରେସ ବରିୟମ ସିଂ ସାଲୁଜାଙ୍କୁ ଛିଡ଼ା କରିଥିଲା, ସ୍ୱାଧୀନ ସେଠି ପ୍ରାର୍ଥୀ ଭାବରେ କୌଣସି ଠିଆ ହୋଇନଥିଲେ ଏବଂ ସେଠି କଡ଼ା ଟକ୍କର ହେଉଛି। ଆପଣ କଣ୍ଟାବାଞ୍ଜିରେ ବିଜେଡି କଂଗ୍ରେସ ଭିତରେ ଟକ୍କର ହେଉଛି। ଦର୍ଶକ ବନ୍ଧୁ, କଣ୍ଟାବାଞ୍ଜି ଏବଂ ତୁଷରାରେ ବିଜେଡି ବିଜେପି ଏବଂ କଣ୍ଟାବାଞ୍ଜିରେ ବିଜେଡି ଏବଂ କଂଗ୍ରେସ ଟକ୍କରରେ ରହୁଛି ବିଜୁ ଜନତା ଦଳ। ଆପଣ ଦେଖନ୍ତୁ, ଚାରିଟି ଗୋଟେ ପ୍ଲେଟ୍ରେ ମୁଁ ଦେଖେଇବି, ଆଉ ଗୋଟେ ପ୍ଲେଟ୍ରେ ଆଉ ଗୋଟେ ଆସନ। ତୁଷରା ଟକ୍କର ରହିଛି ବିଜେଡି ବିଜେପି। ପାଟନାଗଡ଼, ଟିଟଲାଗଡ଼, ବଲାଙ୍ଗୀରରେ ବିଜେଡି ଜିତୁଛି, ବିଜୟ ସମ୍ଭାବନା ଅଧିକ ସେମାନଙ୍କର, ସେଠି ଟକ୍କର ନାହିଁ ବୋଲି କୁହାଯାଉଛି। ପୂର୍ବଥରକୁ ଯଦି ଆପଣ ଦେଖିବେ, ତୁଷରାରେ ଯୋଉଠି ଟକ୍କର ହେଉଛି ବିଜେଡି ବିଜେପି ଭିତରେ, ଗତଥର ବିଜୁ ଜନତା ଦଳ ଜିତିଥିଲା। କ'ଣ ବିଜୁ ଜନତା ଦଳ ଏଇ ସିଟ୍କୁ ରିଟେନ୍ କରିପାରିବ? ଅନ୍ୟ ଯୋଉ ଜାଗାରେ ଦେଖିବେ, ପାଟନାଗଡ଼ରେ ବିଜେପି ଜିତିଥିଲା, ଏଥର ବିଜେଡି। ପୂର୍ବଥର ଟିଟଲାଗଡ଼ରେ ବିଜେଡି ଥିଲା, ଏଥର ବିଜେଡି। ବଲାଙ୍ଗୀରରେ ବିଜେଡି ଥିଲା, ଏଥର ବିଜେଡି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ରଖିପାରିଲାନି ଗୋଟେ ଆସନ। କଣ୍ଟାବାଞ୍ଜିକୁ ଆପଣ ଦେଖନ୍ତୁ, କଣ୍ଟାବାଞ୍ଜିରେ ଟକ୍କର ହେଉଛି ବିଜେଡି ଆଉ କଂଗ୍ରେସ ଭିତରେ। ସେଠି ଫଳ 2013ର ଥିଲା, ବିଜୁ ଜନତା ଦଳ ଜିତିଥିଲା। କ'ଣ ବିଜୁ ଜନତା ଦଳ ସେ ଆସନଟିକୁ ରଖିପାରିବ କି? କଣ୍ଟାବାଞ୍ଜି ଟକ୍କର ରହିଲା ଏବଂ ଏ କଥା ସୂଚଉଛି, ଯଦି କଣ୍ଟାବାଞ୍ଜି ବଲାଙ୍ଗୀରକୁ ଯଦି ଆପଣ ଦେଖିବେ, ସେଠି ବିଜେଡି ଏବଂ କଂଗ୍ରେସ ଭିତରେ ଯେଉଁ ଫାଇଟ୍ ରହିଲା ଏବଂ ଏଥିସହିତ ବଲାଙ୍ଗୀରର ତୁଷରାରେ ଫାଇଟ୍ ରହିଲା ଏବଂ ତେଣୁ ଏ ଯେଉଁ ପୁରା ଚିତ୍ରକୁ ଆପଣ ଦେଖିବେ, କଣ୍ଟାବାଞ୍ଜିରେ ବିଜେଡି ଏବଂ କଂଗ୍ରେସ ଭିତରେ ଫାଇଟ୍ ରହିଲା ଏବଂ ତୁଷରାରେ ଫାଇଟ୍ ରହିଲା ବିଜେଡି ଏବଂ ବିଜେପି ଭିତରେ। ତେଣୁ ଇଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି ଯେ ବଲାଙ୍ଗୀରରେ ଦୁଇଟି ଜାଗାରେ ଫାଇଟ୍ ହେବ, ଗୋଟିଏ ଜାଗାରେ ତୁଷରାରେ ଏବଂ ଅନ୍ୟ ଗୋଟେ ଜାଗାରେ କଣ୍ଟାବାଞ୍ଜିରେ ଫାଇଟ୍ ହେବ। ଯଦି ଇଏ ଚିତ୍ରକୁ ଆପଣଙ୍କ ସାମ୍ନାକୁ ଦର୍ଶକ ବନ୍ଧୁ ଆଣିବି ଯେ ବଲାଙ୍ଗୀର ବିଜୁ ଜନତା ଦଳ ଖାତାକୁ ଯଦି ଆପଣ ଦେଖିବେ, ତିନିଟି ପୌର ପରିଷଦର ଯେଉଁ ପୌରାଧ୍ୟକ୍ଷ ଆସନ ରହିଛି ଯାଉଛି, ଆଉ ଦୁଇଟା ଜାଗାରେ ଚିତ୍ର ଅସ୍ପଷ୍ଟ।